26 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ରବିବାର ଦିନ 10ଟା 30 ମିନିଟ୍ରେ ବାହାରିବ ରେଜଲ୍ଟ। 11ଟା 30 ମିନିଟ୍ରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ରେଜଲ୍ଟ ବାହାରିବା ଦିନ ହିଁ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଅପରାହ୍ନ 4ଟାରୁ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ପ୍ରେସମିଟ୍ରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। www.bseodisha.ac.inରେ ରେଜଲ୍ଟ ଉପଲବ୍ଧ ହେବ। ମଧ୍ୟମା ଓପନ୍ ସ୍କୁଲ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ନମ୍ବରରେ ଡିଜିଟାଲ ସାର୍ଟିଫିକେଟ୍ ଉପଲବ୍ଧ କରୁଛି ବୋର୍ଡ। ନିଜ ମୋବାଇଲରୁ ମେସେଜ ଦେଇ ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। OR10 space ଦେଇ ନିଜର ରୋଲ ନମ୍ବର ଟାଇପ୍ କରି 5676750କୁ ମେସେଜ କଲେ ରେଜଲ୍ଟ ଜାଣିହେବ। ସ୍କୁଲ ପ୍ରଧାନ ଶିକ୍ଷକମାନେ ଅପରାହ୍ନ 12ଟା 30 ମିନିଟ୍ରୁ ସ୍କୁଲର ୟୁଜର ଆଇଡି ଏବଂ ପାସୱାର୍ଡ ବ୍ୟବହାର କରି ଟ୍ୟାବୁଲେସନ ରେଜଲ୍ଟ ମଧ୍ୟ ଜାଣିପାରିବେ। ସେହିପରି ରିଚେକିଂ ପାଇଁ ବୋର୍ଡ ବ୍ୟବସ୍ଥା ମଧ୍ୟ କରିଛି। ମେ 29ରୁ ଜୁନ୍ 12 ତାରିଖ ମଧ୍ୟରେ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ହାଇସ୍କୁଲ ପରୀକ୍ଷାର୍ଥୀ ଅନଲାଇନରେ ରିଚେକିଂ ଆବେଦନ କରିବେ ଏବଂ ମଧ୍ୟମା ଓପନ୍ ସ୍କୁଲ ପରୀକ୍ଷାର୍ଥୀ ରିଚେକିଂ ପାଇଁ ବୋର୍ଡର ଜୋନ୍ କାର୍ଯ୍ୟାଳୟରେ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ମାଟ୍ରିକ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ଯାଏଁ ଚାଲିଥିଲା। ମାଟ୍ରିକରେ 5,51,611, ମଧ୍ୟମାରେ 3037 ଓ ମୁକ୍ତ ବିଦ୍ୟାଳୟରେ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7,831 ଜଣ ପିଲା ଫର୍ମ ପୂରଣ କରିଥିଲେ।
ଆମ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ରାୟ ଅଛନ୍ତି। ସାର୍, କ'ଣ କହିବେ, କିଭଳି ବ୍ୟବସ୍ଥା କରାଯାଇଛି? ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, କୋଉଦିନ ବାହାରିବ ଏବଂ କେତେ?
ଦେଖନ୍ତୁ, ଆମେ ପରଦିନ 26 ତାରିଖ ଦିନ 10:30 ବେଳରେ ରେଜଲ୍ଟ ପବ୍ଲିଶ କରୁଛୁ। ପିଲାମାନେ 11:30 ବେଳେ ତାଙ୍କର ରେଜଲ୍ଟ ତାଙ୍କର ଅନଲାଇନରେ ଦେଖିପାରିବେ ଇଣ୍ଟରନେଟ୍ ମାଧ୍ୟମରେ। ତେଣୁ ପିଲାମାନଙ୍କୁ ଆଉ ସ୍କୁଲକୁ ଯିବା ଦରକାର ପଡ଼ିବ ନାହିଁ, କୌଣସି ସାଇବର କେଫ୍କୁ ଯିବା ଦରକାର ନାହିଁ। ନିଜ ଘରେ ବସି ମୋବାଇଲରେ ସେ ତାଙ୍କ ରେଜଲ୍ଟ ଦେଖିପାରିବେ। ଯଦି ପାଖରେ ସାଇବର କେଫ୍ ଅଛି, ଯାଇକି ଦେଖିପାରିବେ। ଯାହାର ମୋବାଇଲ ଅଛି, ଆଣ୍ଡ୍ରଏଡ଼୍ ମୋବାଇଲ, ସେ ଘରେ ବସି ପିଲାମାନେ ଦେଖିପାରିବେ। ଏଇ ସୁବିଧା ସୁଯୋଗଟି କରିବା ପାଇଁ ଆମେ ବହୁ ଚେଷ୍ଟା କରିଥିଲୁ ଏବଂ ଆମେ ସକ୍ସେସ୍ ହେଇଛୁ। ଏବଂ ପିଲାମାନେ ତାଙ୍କର ଘରେ ବସି ସେଇ ଜିନିଷଟା ଆପଣମାନେ ପିଲାମାନେ ନେଇପାରିବେ 4ଟା ବେଳେ। ଆମେ 11:30 ବେଳେ ଆମେ ବିଏସ୍ସିରେ ଉପଲବ୍ଧ କରେଇବୁ, କିନ୍ତୁ ଯେତେବେଳେ ଡାଉନଲୋଡ଼୍ କରେଇବେ ସେଇଟା 4ଟା ବେଳେ ଉପଲବ୍ଧ ହେବ, କାହିଁକିନା ଆମକୁ 6 ଲକ୍ଷ ପିଲାଙ୍କର ପ୍ରୋସେସ୍ କରିବା ପାଇଁ ଇଣ୍ଟରନେଟ୍ରେ ସେଇଟା ଲାଗୁଛି 2-3 ଘଣ୍ଟା।
କ'ଣ ଷ୍ଟେପ୍ ସବୁ ଅଛି?
ହଁ, ମୋବାଇଲରେ ଆପଣମାନେ ଯେଉଁ ନମ୍ବରଟି ଦେଇଛୁ 7710058192, ଏଇ ମୋବାଇଲ ନମ୍ବରଟି ଆପଣ ସେଭ୍ କରିକି ସେଇଥିରେ ଡାଉନଲୋଡ଼୍ କରେଇବେ। ସେଥିରେ ଆପଣ ହାଏ କିମ୍ବା ବିଏସ୍ସି ଲେଖିଦେଲା ପରେ ସେଥିରେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମାଗିବ। ଦୁଇଟି ଜିନିଷ ମାଗିବ। ଗୋଟେ ହେଲା ଆପଣଙ୍କର ରୋଲ୍ ନମ୍ବରଟି ମାଗିବ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ମାଗିବ। ମାଗିଲା ପରେ ଗୋଟେ OTP ଆସିବ ଆପଣଙ୍କ ମୋବାଇଲକୁ। ସେ OTPଟି ଆପଣ ଦେଇଦେଲା ପରେ ତେଣୁ ଆମର ସର୍ଭର ଜାଣିବ, ଆମର ଆପ୍ ଜାଣିବ ଯେ ଆପଣ ରିଅଲ୍ ପିଲା ଦେଉଛନ୍ତି। ଏ ରୋଲ୍ ନମ୍ବରଟି ଆଉ ୟୁନିକ୍ ଥାଏ ଆଉ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବି ୟୁନିକ୍ ଅଛି। ତେଣୁ ଆମର ସର୍ଭର ଜାଣିବ ଯେ ଆପଣ ହେଉଛନ୍ତି ରିଅଲ୍ ପିଲା। ତାପରେ ଆପଣଙ୍କର ସ୍କ୍ରିନ୍ରେ OTP ଯେଉଁ ଆପଣ ଦେଇଦେଲା ପରେ ଯେଉଁ ଗୋଟେ OTP ଆସିବ, 5 ଟିକିଆ ନମ୍ବର OTP ଆସିବ। OTP ଆସିସାରିଲା ପରେ ସେ ଆପଣଙ୍କର ସ୍କ୍ରିନ୍ରେ ଆଭେଲେବୁଲ୍ କରାଇଦେବ ଆପଣଙ୍କର ସାର୍ଟିଫିକେଟ୍ଟି। ତାପରେ କରିକି ଯେମିତି ନିଅନ୍ତି ତାକୁ ନେଇପାରିବେ।
ଡିଜିଟାଲ ସାର୍ଟିଫିକେଟ୍
ଏବଂ ଏଇ ଯେଉଁ ଡିଜିଟାଲ ସାର୍ଟିଫିକେଟ୍ଟି, ଏଇଟା ଇକ୍ୱାଲ୍ ଟୁ ଆମର ବୋର୍ଡ଼ର ଯେଉଁ ହାର୍ଡ଼ ସାର୍ଟିଫିକେଟ୍। ସେଥିରେ ଯେମିତି ଆମର ସେକ୍ରେଟାରୀ ଏବଂ କଣ୍ଟ୍ରୋଲରଙ୍କର ଦସ୍ତଖତ ରୁହେ, ଏଥିରେ ସେଇ ପ୍ରକାର ବ୍ୟବସ୍ଥା ଅଛି। ସେଥିରେ ଆମର ଯେମିତି ସିକ୍ୟୁରିଟି ଫିଚର ସବୁ ରୁହେ, ଏଥିରେ ବି ସେମିତି ସିକ୍ୟୁରିଟି ଫିଚର ଅଛି। ସେଥିରେ ତା ପଛରେ ଯେମିତି କ୍ୟାଣ୍ଡିଡେଟ୍ ବା ଷ୍ଟୁଡେଣ୍ଟର ଦସ୍ତଖତ ଅଛି, ଆପଣ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଦସ୍ତଖତ କରିକି ଆପଣ ଏଇ ସାର୍ଟିଫିକେଟ୍ଟିକୁ ଆପଣଙ୍କର ଉଚ୍ଚତମ ପରୀକ୍ଷା, ଉଚ୍ଚତମ ଯେଉଁ ଆଡ଼ମିସନ୍ କରିବେ ବା ଯେଉଁ ଜାଗାରେ ଏହାର ବିନିଯୋଗ ପାଇଁ ଆପଣ ଦରକାର ହୁଏ, ଆପଣ ସେଇ ଜାଗାରେ ଏଇ ସାର୍ଟିଫିକେଟ୍କୁ ସବମିଟ୍ କରିପାରିବେ। ପିଲାମାନେ କୌଣସି ଚାପ ନେବା କଥା ନୁହେଁ। ପିଲାମାନଙ୍କ ରେଜଲ୍ଟ ମୋର ହିସାବରେ ତ ବଢ଼ିଆ ହେଇଛି, ବଢ଼ିଆ କରିଛନ୍ତି ପିଲାମାନେ। ଯେମିତି ପିଲାମାନେ ପରୀକ୍ଷା ସୁରୁଖୁରୁରେ ଦେଇଥିଲେ, ଆମେ କଣ୍ଡକ୍ଟ କରିଥିଲୁ ପରୀକ୍ଷା, ସେମିତି ପିଲାମାନଙ୍କ ରେଜଲ୍ଟ ବି ବଢ଼ିଆ ହେଇଛି।
ଏବଂ ପିଲାମାନେ ଖୁସି ରୁହନ୍ତୁ, ତାଙ୍କର ରେଜଲ୍ଟ ବହୁତ ଭଲ ହେଇଛି।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇଙ୍କୁ, ଯିଏକି ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏବଂ 26 ତାରିଖରେ ଏହି ରେଜଲ୍ଟ ପ୍ରକାଶ ପାଇବ ଏବଂ 26 ତାରିଖରେ ରେଜଲ୍ଟ ପ୍ରକାଶ ପାଇବା ପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି ଏବଂ ପ୍ରଥମ ଥର ପାଇଁ ଡିଜିଟାଲ ସାର୍ଟିଫିକେଟ୍ ବାହାରୁଛି ଏବଂ ଡିଜିଟାଲ ସାର୍ଟିଫିକେଟ୍ ମୋବାଇଲ ମାଧ୍ୟମରେ ଇଣ୍ଟରନେଟ୍ରୁ ମଧ୍ୟ ଆପଣମାନେ ପାଇପାରିବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାୟକ ସହ ବିଭୂତି ସାହୁ, କଳିଙ୍ଗ ଟିଭି।